ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆମେ ଆଜି ଆରମ୍ଭ କରିବା ନବମ କ୍ଲାସ୍ ହିନ୍ଦୀ ବହିରେ ଥିବା ରହିମ କବିତାଟିକୁ। ତ ଦେଇଛି ରହିମ, ପ୍ରଥମେ କବି ପରିଚୟ ଦେଖିବା। ଦେଇଛି ରହିମ କା ପୁରା ନାମ ଅବଦୁଲ ରହିମ ଖନଖନା ଥା। ତାଙ୍କର ରହିମଙ୍କର ପୁରା ନାମ କ'ଣ ଥିଲା ନା ଅବଦୁଲ ରହିମ ଖନଖନା। उनका जन्म सन 1556 के लगभग लाहौर में हुआ। ତାଙ୍କର ଜନ୍ମ କେବେ ହୋଇଥିଲା ନା 1556 ମସିହାରେ ଲାହୋରରେ ହୋଇଥିଲା। उनके पिता मुगल बादशाह अकबर के अभिभावक तथा सेनापति बैरम खां थे। ତାଙ୍କ ପିତା କ'ଣ ଥିଲା ନା ମୁଗଲ ସରକାରଙ୍କର ବାଦଶାହ ଆକବରଙ୍କର ଅଭିଭାବକ ତଥା ସେନାପତି ଥିଲେ, ବେରମ ଖାଁ ତାଙ୍କ ନାଁ ଥିଲେ। ରହିମ ମୁଗଲୋं के ମହଲ ମେ ପଲେ ବଢ଼େ। କ'ଣ ନା ରହିମ ମୁଗଲମାନଙ୍କ ମହଲରେ ବଢ଼ିଥିଲେ। ତ ତାପରେ କ'ଣ ଦେଇଛି ନା ରହିମଙ୍କ ରଚନା କ'ଣ ନା ରହିମଙ୍କ ରଚନା ହେଉଛି ରହିମ ସତସଇ, ଶୃଙ୍ଗାର ସତସଇ, ରାମ ପଞ୍ଚାଧ୍ୟାୟୀ, ରହିମ ରତ୍ନାବଳୀ, ଏଗୁଡ଼ିକ ତାଙ୍କର ରଚନା। ଚାଲନ୍ତୁ କବିତାଟିକୁ ଆରମ୍ଭ କରିବା। କହିଛି ଯୋ ରହିମ ଉତ୍ତମ ପ୍ରକୃତି କା କରି ସକତ କୁସମ ଚନ୍ଦନ ବିଷ ବିପତ୍ତି ନାହିଁ ଲପଟେ ରହତି ଭୁଜଙ୍ଗ। କହି ରହିମ ସମ୍ପତ୍ତି ସଗେ ବନତ ବହୁତ ବହୁ ରୀତ ବିପତ୍ତି କସୌଟି ଯେ କସେ ତେଇ ସାଚ ମିତ। କ'ଣ ତାର ଅର୍ଥ ନା ଯୋ ରହିମ ଉତ୍ତମ ପ୍ରକୃତି, ଯାହାର ରହିମ କହିଛନ୍ତି କି ଯାହାର ଉତ୍ତମ ପ୍ରକୃତି, କା କରି ସକତ କୁସଙ୍ଗ ଚନ୍ଦନ ବିଷ ବିପତ୍ତି ନାହିଁ ଲପଟେ ରହତି ଭୁଜଙ୍ଗ। କଣ ନା ରହିମ କହିଛନ୍ତି କି ଯେଉଁ ବ୍ୟକ୍ତିଙ୍କର ଉତ୍ତମ ଆଚରଣ ଥିବ ଏବଂ ଉତ୍ତମ ଗୁଣ ବା ଭଲ ଗୁଣ ଯେଉଁ ବ୍ୟକ୍ତିମାନଙ୍କର ଥିବ, ତାଙ୍କର କୁସଙ୍ଗମାନଙ୍କର ବା ଖରାପ ସାଙ୍ଗମାନଙ୍କର ପ୍ରଭାବ ତାଙ୍କ ଉପରେ ପଡ଼ିବ ନାହିଁ। ତା ଅର୍ଥାତ୍ କ'ଣ ନା ତା ମାନେ କ'ଣ ନା ସବୁବେଳେ ସେ ସଜ୍ଜନ ସଜ୍ଜନ ହେଇକି ହିଁ ରହିବେ। ଯେତେ ତାଙ୍କୁ ଯେତେ କୁସଙ୍ଗମାନଙ୍କ ସାଙ୍ଗରେ ପଡ଼ିଲେ ବି ସେ କୁସଙ୍ଗ କେବେ ବି ହେଲେ ହେବେ ନାହିଁ, ସବୁବେଳେ ସଜ୍ଜନ ଲୋକ ହିଁ ହେଇକି ରହିବେ। ତ ଯେପରିକି ଚନ୍ଦନ ବୃକ୍ଷରେ ସାପ ଲପଟେ ରହିନେ କେ ବାଦ, କ'ଣ ନା ଚନ୍ଦନ ବୃକ୍ଷରେ ସାପ ଗୁଡ଼ାଇ ହେଇକି ରହିଲେ ମଧ୍ୟ କ'ଣ ହୁଏ ନା ଚନ୍ଦନ ବୃକ୍ଷର ଶରୀର ବିଷ ପାଲଟି ଯାଏ ନାହିଁ। ସେ ସବୁବେଳେ ସଜ୍ଜନ, ସବୁବେଳେ ସେ ସଜ୍ଜନ ହେଇକି ରୁହେ, ଭଲ ହେଇକି ରୁହେ। ତାଙ୍କୁ ଆମେ ସେଇ ଚନ୍ଦନ ବୃକ୍ଷର କାଠକୁ ଆଣିକି ଆମେ ମଥାରେ ଲଗାନ୍ତି ସେ ଚନ୍ଦନକୁ ଘୋରିକି। ସେହିପରି ତାପରେ କହିଛି କହି ରହିମ ସମ୍ପତ୍ତି ସଗେ ବନତ ବହୁତ ବହୁ ରୀତ ବିପତ୍ତି କସୌଟି ଯେ କସେ ତେଇ ସାଚ ମିତ। କଣ କହି ରହିମ ସମ୍ପତ୍ତି ସଗେ ବନତ ବହୁତ ବହୁ ରୀତ, କଣ ନା ବିଭିନ୍ନ ଉପାୟରେ ସାଙ୍ଗମାନେ ସାଙ୍ଗ ହେବା ପାଇଁ ଲୋକମାନେ ଆସିବେ। ଯାହା କତିରେ ଥିବ ସମ୍ପତ୍ତି ଥିବ, ସୁଖ ସମୟରେ ସାଙ୍ଗମାନେ ଅଧିକ ଆସିବେ, ବିଭିନ୍ନ ଢଙ୍ଗରେ ବିଭିନ୍ନ ଉପାୟରେ ଆସିବେ। କିନ୍ତୁ ବିପତ୍ତି କସୌଟି ଯେ କସେ ତେଇ ସାଚ ମିତ। ବିପତ୍ତି ବା ବିପଦକୁ କସୌଟି ପଥର ସହିତ ତୁଳନା କରାଯାଇଛି। ଯେପରିକି ସୁନା କଣ କରେ ନା କସୌଟି ପଥରରେ ସୁନାରୀ ସୁନାକୁ ଘଷିକି ଜାଣେ ଏଟା ଅରିଜିନାଲ ସୁନା କି ଡୁପ୍ଲିକେଟ। ସେହିପରି ଭାବରେ ଆମେ ସେ କସୌଟି ପଥରରେ କସୌଟି ପଥର ରୂପକ ବିପତ୍ତିରେ ପଡ଼ିଲେ ଯିଏ ସଚ୍ଚା ବା ଭଲ ସାଙ୍ଗ ହେଇଥିବ, ଠିକ ସାଙ୍ଗ ହେଇଥିବ, ସିଏ ଆମକୁ ଛାଡ଼ିକି ସେ ଦୁର୍ଦିନରେ ଆମକୁ ଛାଡ଼ିକି ଯିବ ନାହିଁ। କିନ୍ତୁ ଯିଏ ଖରାପ ସାଙ୍ଗ ହେଇଥିବ ବା ଯିଏ ସଚ୍ଚା ମିତ୍ର ହେଇନଥିବ, ସିଏ ଆମକୁ ସେ ଦୁର୍ଦିନ ମାନଙ୍କରେ ଆସିବ ନାହିଁ। ସେଇ ଟାଇମରୁ ଆମେ ଜାଣିପାରିବା କି ସଚ୍ଚା ମିତ୍ର କିଏ ଆଉ ଖରାପ ମିତ୍ର କିଏ। ତାପରେ ଦେଇଛି ତାଙ୍କୁ ସମଝକୁ ଦେଖିବା ଚାଲନ୍ତୁ। କହିଛି रहीम कहते हैं कि जो व्यक्ति उत्तम आचरण और गुणों का है होता है उस पर कुसंग यानी बुरी संगत का प्रभाव नहीं पड़ता है। अर्थात सज्जन व्यक्ति बुरे लोगों के निकट होने पर भी उनकी बुराई की नहीं अपनाता। ନା ରହିମ କହତେ କି ରହିମ କହିଛନ୍ତି କି ଯୋଉ ବ୍ୟକ୍ତି ଉତ୍ତମ ଆଚରଣ ବା ଭଲ ଆଚରଣ ଭଲ ଗୁଣର ହୋଇଥିବ, उस पर कुसंग यानी बुरी संगत का प्रभाव नहीं पड़ता है। ଆଙ୍କ କତିରେ କଣ ନା ଖରାପ ସାଙ୍ଗଙ୍କର ବୁରା ଲୋକଙ୍କର ପ୍ରଭାବ ଆଙ୍କ ଉପରେ ପଡ଼ିବ ନାହିଁ। ଅର୍ଥାତ୍ ସଜ୍ଜନ ବ୍ୟକ୍ତି बुरे लोगों के निकट होने पर भी उनकी बुराई की नहीं अपनाता। ଯେତେବେଳେ ଭଲ ଲୋକ କଣ କରିବେ ନା ଖରାପ ଲୋକଙ୍କ କତିରେ ରହିଲେ ବି ସିଏ ସବୁବେଳେ ସୁନା ହେଇକି ହିଁ ରହିବେ।
ସେ ସବୁବେଳେ ଭଲ ହେଇକି ହିଁ ରହିବେ, ସେ ବୁରାଇ ବା ଖରାପ ଆଡ଼କୁ ସେ ଗତି କରିବେ ନାହିଁ। जैसे चंदन पेड़ पर जहरीले सांप लपटे रहने पर भी चंदन पर उनके जहर का कोई असर नहीं होता। ଯେମିତି କ'ଣ ନା ଚନ୍ଦନ ବୃକ୍ଷରେ, ଚନ୍ଦନ ଗଛରେ ଜହରିଲେ ସାପ, ବିଷଧର ସାପ ଲପଟିକି ବା ଗୁରେଇ ହେଇକି ରହିଲେ ମଧ୍ୟ ଚନ୍ଦନ ଗଛ ଉପରେ କୌଣସି ପ୍ରଭାବ ପଡ଼େ ନାହିଁ। यहाँ चंदन पेड़ के साथ उत्तम गुण वाले व्यक्ति तथा सांप के साथ कुसंग की तुलना की गई है। ଏଠି ଚନ୍ଦନ ଗଛ ସହିତ କାହାକୁ ନା ଉତ୍ତମ ଗୁଣବାଲି ଲୋକ ବା ଭଲ ଗୁଣବାଲି ଲୋକଙ୍କୁ ସହିତ ତୁଳନା କରାଯାଇଛି ଏବଂ ସାପ ସହିତ କୁସଙ୍ଗ ବା ଖରାପ ଲୋକଙ୍କୁ ତୁଳନା କରାଯାଇଅଛି। ତାପରେ ଦେଖିବା ସେକେଣ୍ଡଟା କହିଛି, रहीम का कहना है कि इस संसार में धन दौलत के साथ उन अनेक होते हैं। ରହିମ କହିଛନ୍ତି କ'ଣ ନା ଏଇ ସଂସାରରେ ଧନ ଦୌଲତର ସାଙ୍ଗ ସମସ୍ତେ, ବହୁତ ଲୋକ ଧନ ଦୌଲତ ପାଇଁ, ଧନ ଦୌଲତ ଥିଲେ ଆପଣଙ୍କ କତିରେ ବହୁତ ଲୋକ ଆପଣଙ୍କ ସହିତ ମିଶିବେ, ସାଙ୍ଗ ହେବେ। अर्थात किसी इंसान के पास पैसा होने पर उससे मित्रता स्थापित करने लोग विविध ढंग से आता है। ଅର୍ଥାତ୍ କ'ଣ ନା କିଛି ଇନସାନ କେ ପାସ୍, କିଛି ଭଲ ଲୋକଙ୍କ ପାଖକୁ ପଇସା ହେଲା ପରେ ବହୁତ ମିତ୍ର ବା ବହୁତ ଲୋକ ସାଙ୍ଗ ହେବା ପାଇଁ ଆସିବେ। परंतु उनमें से कौन सच्चा मित्र है और कौन नहीं, इस बात का पता विपत्ति के समय लगता है, चलता है। କ'ଣ ନା ପରନ୍ତୁ, କିନ୍ତୁ କୋଉ ସାଙ୍ଗ ଆମର ସଚ୍ଚା ବା ଭଲ ଏବଂ କୋଉ ସାଙ୍ଗ ଆମର ଖରାପ ବା ବୁରା ଆମେ ଜାଣିବା କେମିତି ନା ବିପତ୍ତି ବା ବିପଦ ସମୟ ବେଳେ, ବିପଦରେ ଆମେ ପଡ଼ିଥିଲେ ସେତେବେଳେ ଜାଣିବା କିଏ ଭଲ ଏବଂ କିଏ ଖରାପ ସାଙ୍ଗ। ଅର୍ଥାତ୍ ସଚ୍ଚା ମିତ୍ର ଉସେ କହା ଯାଏଗା, ଅର୍ଥାତ୍ ସଚ୍ଚା ମିତ୍ର ଆମେ ତାହାକୁ କହିବା जो अपने मित्रों को उसके दुर्दिन में भी न छोड़े, अपितु उसकी सहायता करे। ଅର୍ଥାତ୍ ସଚ୍ଚା ମିତ୍ର ବା ଭଲ ସାଙ୍ଗ କେବେ ହେଲେ ତାଙ୍କ ସାଙ୍ଗକୁ ଦୁର୍ଦିନରେ ବା ଖରାପ ଦିନରେ ଆସିକି ତାଙ୍କୁ ଛାଡ଼ିକି ଯିବେ ନାହିଁ। ଖରାପ ଦିନ ମାନଙ୍କରେ ତାଙ୍କର ଯେତେବେଳେ ପଇସା ନଥିବ କି ପତ୍ର ନଥିବ, କ'ଣ ଅସୁବିଧା ପଡ଼ିଥିବ, ତାଙ୍କୁ କେବେ ହେଲେ ଛାଡ଼ିକି ଯିବେ ନାହିଁ ସଚ୍ଚା ମିତ୍ର। କିନ୍ତୁ ଖରାପ ମିତ୍ର ବା ଯିଏ ସଚ୍ଚା ମିତ୍ର ନୁହନ୍ତି, ସିଏ ଛାଡ଼ିକି ପଳେଇବେ। କିଏ ସାହାଯ୍ୟ କରିବେ ନା ସଚ୍ଚା ମିତ୍ର ତାଙ୍କର ସହାୟତା କରିବେ ବା ସାହାଯ୍ୟ କରିବେ। ମୁଁ ଆଶା କରୁଛି ଆପଣମାନେ ବୁଝିପାରିଥିବେ ସମ୍ପୂର୍ଣ୍ଣ ରୂପେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।